ବ୍ୟାଗ୍ରେ ଶିଶୁକନ୍ୟାର ମୃତଦେହ ଠାବ, ଆଉ ଏହାକୁ ନେଇ ବୁଲୁଥିଲା ବାପ। ଭୁବନେଶ୍ୱର ଖଣ୍ଡଗିରି ଥାନା ଅଞ୍ଚଳରେ ଏକ ଶିଶୁକନ୍ୟାର ମୃତଦେହକୁ ଠାବ କରାଯାଇଛି, ଆଉ ତା ଜନ୍ମ କଲା ବାପକୁ ଅଟକ ରଖିଛନ୍ତି ଗ୍ରାମବାସୀ। ଖବର ଅନୁଯାୟୀ ଆଇଗିଣିଆର ଏକ ବସ୍ତିରେ ରୁହନ୍ତି ସନ୍ତୋଷ ସାହୁ ଆଉ ତାଙ୍କ ପରିବାର। ସୋମବାର ସନ୍ତୋଷଙ୍କ ଶିଶୁକନ୍ୟା କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ହେଲେ ସେଠାରେ ଶିଶୁକନ୍ୟାଟିର ମୃତ୍ୟୁ ହୋଇଯାଇଥିଲା। ତେବେ କ୍ୟାପିଟାଲ ହସ୍ପିଟାଲରୁ ଏକ ବ୍ୟାଗ୍ ଯୋଗେ ଏହି ଶିଶୁକନ୍ୟାକୁ ଆଣୁଥିଲେ ତାଙ୍କ ବାପା, ଆଉ ସେଠାରୁ ସେ ଅନ୍ତିମ ସଂସ୍କାର ପାଇଁ ନେଇଥାନ୍ତେ। କିନ୍ତୁ ରାସ୍ତାରେ କିଛି ଲୋକ ସନ୍ଦେହ କରି ସନ୍ତୋଷକୁ ଅଟକାଇଥିଲେ। ସେ ଧରିଥିବା ବ୍ୟାଗ୍ରୁ ମଧ୍ୟ ଜବତ କରିଥିଲେ। ଆଉ ବ୍ୟାଗ୍ ଖୋଲି ଦେଖନ୍ତି ତ ସେଥିରେ ଏକ ଶିଶୁକନ୍ୟାର ମୃତଦେହ ଥିବା ସେ ଦେଖିଥିଲେ। ଏହାପରେ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକ। ଏପରିକି ଗାଁ ଲୋକ ସନ୍ତୋଷକୁ ବାଡ଼େଇଥିବା କଥା ବି ସନ୍ଦେହ କରାଯାଉଛି। ତେବେ ଦେଖିବାକୁ ବାକି ରହିଲା ଏ ଘଟଣାରେ କାହିଁକି ସନ୍ତୋଷ ତାଙ୍କ ଶିଶୁକନ୍ୟାକୁ ଏଭଳି ବ୍ୟାଗ୍ରେ ଆଣିବାକୁ ବାଧ୍ୟ କଲେ, ତାଙ୍କୁ ମେଡିକାଲରେ କିଭଳି ମାନସିକ ନିର୍ଯାତନା ଦିଆଯାଇଛି କି? ତେବେ ସବୁ ଗୋଟିଏ ବଡ଼ ପ୍ରଶ୍ନବାଚୀ। ଆଉ କ୍ୟାପିଟାଲ ହସ୍ପିଟାଲରେ ଏଭଳି ଘଟଣା କିଭଳି ହେଲା ଆଉ କାହିଁକି ହସ୍ପିଟାଲ କର୍ତ୍ତୃପକ୍ଷ ଦେଖିପାରିଲେ ନାହିଁ, ତାହା ହେଉଛି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।